ବୌଦ୍ଧ ମହାନଦୀ ସେତୁ ଉପରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଉପରେ ଚଢ଼ିଗଲା ଆମ୍ବୁଲାନ୍ସ। ଦୁର୍ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ସୌଭାଗ୍ୟକ୍ରମେ ରକ୍ଷା ପାଇଛନ୍ତି ୨ ଝିଅ। ମହାନଦୀ ସେତୁ ଉପରେ ବାଇକ୍ ସହ ସ୍ୱାମୀ ସ୍ତ୍ରୀ ଛିଡ଼ା ହୋଇଥିବା ବେଳେ ଏକ ବେସରକାରୀ ଆମ୍ବୁଲାନ୍ସ ଦାନବ ଗତିରେ ଆସି ବାଇକ୍ ସହ ସ୍ୱାମୀ ସ୍ତ୍ରୀଙ୍କୁ ଚାପି ଦେଇଥିଲା। ସୂଚନା ପ୍ରକାରେ ବୌଦ୍ଧ ଜିଲ୍ଲା ସଦେଇପୁର ଗ୍ରାମର ମିଟୁ ବେହେରା ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ସ୍ଥିତ ନିଜ ଶ୍ୱଶୁର ଘରୁ ସ୍ତ୍ରୀ ମନୋରମ ଓ ୨ ଝିଅଙ୍କୁ ଧରି ବାଇକ୍ ଯୋଗେ ନିଜ ଘରକୁ ଫେରୁଥିଲେ। ଝିଅମାନେ ସେତୁ ଉପରୁ ନଦୀ ପାଣି ଦେଖିବାକୁ ଜିଦ୍ କରିବାରୁ ମିଟୁ ବାଇକ୍ ରଖି ଝିଅଙ୍କୁ ଓହ୍ଲାଇଥିଲେ। ଝିଅମାନେ ସେତୁ ବାଡ଼ ପାଖରେ ଛିଡ଼ା ହୋଇ ନଦୀ ପାଣି ଦେଖୁଥିଲେ ଓ ସ୍ୱାମୀ ସ୍ତ୍ରୀ ବାଇକ୍ ଉପରେ ବସି ରହିଥିଲେ। ଆମ୍ବୁଲାନ୍ସ ଧକ୍କାରେ ଘଟଣାସ୍ଥଳରେ ମିଟୁଙ୍କ ମୃତ୍ୟୁ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମନୋରମଙ୍କ ମୃତ୍ୟୁ ହୋଇଛି। ଅନ୍ୟପକ୍ଷରେ ଦୁର୍ଘଟଣା ଘଟାଇ ଆମ୍ବୁଲାନ୍ସ ଚାଳକ ଫେରାର ହୋଇଯାଇଥିବା ଜଣାପଡ଼ିଛି। କିଆକଟା ଥାନା ପୋଲିସ ଘଟଣାର ତଦନ୍ତ କରୁଛନ୍ତି।